ଆମେ ହଲ୍ରେ 3 ଘଣ୍ଟାର ଫିଲ୍ମ ଦେଖିବା ପରେ ଏହାକୁ ନେଇ ଅନେକ କଥା କହିଥାଉ। କେବେ ଫିଲ୍ମକୁ ପସନ୍ଦ କରିଥାଉ ତ ଆଉ କେତେବେଳେ ନିନ୍ଦା ମଧ୍ୟ କରିଥାଉ। କିନ୍ତୁ ଗୋଟିଏ 3 ଘଣ୍ଟିଆ ସିନେମା ସୁଟିଂ ପାଇଁ କେତେ ସମୟ ଲାଗେ, ତାହା ପ୍ରଯୋଜକ, କଳାକାର ଓ ସୁଟିଂ ସେଟ୍ର ପରିବେଶ ଉପରେ ନିର୍ଭର କରିଥାଏ। ତେବେ ମୁଁ ଆପଣମାନଙ୍କୁ ଏମିତି ଏକ ହିଟ୍ ଫିଲ୍ମ ସମ୍ପର୍କରେ କହିବାକୁ ଯାଉଛି, ଯେଉଁ ଫିଲ୍ମର ଗୋଟିଏ ମିନିଟ୍ର କିସ୍ ସିନ୍ ପାଇଁ 3 ଦିନ ସୁଟିଂ ସେଟ୍ରେ କସରତ କରିଥିଲେ ହିରୋ ଓ ହିରୋଇନ୍। ତେବେ ମୁଁ ଯେଉଁ ଫିଲ୍ମ ସମ୍ପର୍କରେ କହୁଛି, ତାହା ହେଉଛି ବ୍ଲକବଷ୍ଟର ହିଟ୍ ହୋଇଥିବା ବଲିଉଡର ଜଣାଶୁଣା ସିନେମା ରାଜା ହିନ୍ଦୁସ୍ତାନୀ। ଏହି ଫିଲ୍ମରେ ଥିବା ଗୋଟିଏ ମିନିଟ୍ର କିସ୍ ସିନ୍ ପାଇଁ ଆମିର ଖାନ ଏବଂ କରିଶ୍ମା କପୁର 3 ଦିନ ସମୟ ନେଇଥିଲେ। ଉଟିରେ ପ୍ରବଳ ଥଣ୍ଡା ହେଉଥିବାରୁ ଏହି ସିନ୍ର ସୁଟିଂ ଚାଲୁଥିଲା। ସମସ୍ତେ ଚାହୁଁଥିଲେ କିଭଳି ଭାବେ ଶୀଘ୍ର ସୁଟିଂ କରିବେ, କିନ୍ତୁ ନିର୍ଦ୍ଦେଶକ ଏହି ସିନ୍ ପରଫେକ୍ଟ ବୋଲି କହୁନଥିଲେ। ପାଖାପାଖି 47ଟି ଟେକ୍ ମଧ୍ୟ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି କି ସକାଳ 7ଟାରୁ ସୁଟିଂ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲୁଥିଲା। 3 ଦିନ ଧରି ଆମିର ଓ କରିଶ୍ମା ସଠିକ୍ ପରିଶ୍ରମ କରିଥିଲେ ସୁଦ୍ଧା ନିର୍ଦ୍ଦେଶକ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲେ। ଆମିର ଖାନ ଏବଂ କରିଶ୍ମା ମଧ୍ୟ ସିନ୍ ଶେଷ କରିବା ଲାଗି ଜୋରଦାର ପ୍ରୟାସ କରୁଥିଲେ। ଶେଷ 3 ଦିନ ଆଉ 47ଟି ଟେକ୍ ପରେ ନିର୍ଦ୍ଦେଶକ ସିନ୍କୁ ପରଫେକ୍ଟ ବୋଲି କହିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ସେହି ସମୟରେ ଗୋଟିଏ ମିନିଟ୍ର କିସ୍ ସିନ୍ ପାଇଁ ପ୍ରାୟତଃ ହିରୋ ହିରୋଇନ୍ ମାନେ ରାଜି ହେଉନଥିଲେ। ଯେତେବେଳେ କରିଶ୍ମାଙ୍କୁ ଫିଲ୍ମର ଅଫର ଦିଆଯାଇଥିଲା, ସେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲେ ଆଉ ଫିଲ୍ମର କାହାଣୀ ଶୁଣିବା ପରେ ସେ ରାଜି ହୋଇଯାଇଥିଲେ। ପ୍ରଥମେ କରିଶ୍ମା ଏବଂ ଆମିର ଟିକେ ନର୍ଭସ୍ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପରଫେକ୍ଟ ସିନ୍ ଦେଇଥିଲେ। ଏକ ଇଣ୍ଟରଭ୍ୟୁ ସମୟରେ କରିଶ୍ମା ନିଜେ ଏହି କଥା କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ଏମିତି ଏକ ସମୟ ଥିଲା କି ମୋ କ୍ୟାରିୟର ମଧ୍ୟ ବୁଡ଼ିବାକୁ ଯାଉଥିଲା, ଆଉ ଏଭଳି ଏକ ସମୟରେ ଏହି ଫିଲ୍ମର ସଫଳତା ମୋତେ ଏକ ନୂଆ ପରିଚୟ ଦେଇଛି। ମୁଖ୍ୟତଃ ଏହି ଫିଲ୍ମ ଗୀତଗୁଡ଼ିକ ମଧ୍ୟ ଜବରଦସ୍ତ ହିଟ୍ ହୋଇଥିଲା ଆଉ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହୋଇଥିବା ବେଳେ ଭଲ ରୋଜଗାର କରିଥିଲା। ଆଜି ମଧ୍ୟ ଏହି ଫିଲ୍ମର ହିଟ୍ ଗୀତଗୁଡ଼ିକୁ ପ୍ରଶଂସକମାନେ ଗୁଣୁଗୁଣେଇଥାନ୍ତି। ତେବେ ଏ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।